ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଧବା ହୋଇ ମଧ୍ୟ ମିଳୁନାହିଁ ବିଧବା ଭତ୍ତା। କଳାହାଣ୍ଡିରୁ ଦେଖିବା ବିଧବା ମାମିଙ୍କ କାହାଣୀ। ପୁଣି ଦାଦନ ମୃତ୍ୟୁ ଅଭିଯୋଗ। ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ନୂଆପଡ଼ାର ସିଧାରାମ। ସେପଟେ କ୍ଷତିପୂରଣ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ଗରିବ ସେନା। ବଢୁଛି ତାତି, ତା ସାଙ୍ଗରେ ତାଳ ଦେଇ ବଢୁଛି ଜଳକଷ୍ଟ। ପାନୀୟ ଜଳ ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଅସ୍ତପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା।
ସାରାଦିନର ଖବର ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। ସରକାର ଗରିବ ଲୋକଙ୍କ ପାଇଁ ବହୁ ଯୋଜନା କରିଥିଲେ ସୁଦ୍ଧା ତାହାର ସୁଫଳ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। କଳାହାଣ୍ଡି ଜିଲ୍ଲା ଏମ୍ବ୍ରାମପୁର ସଦର ପଞ୍ଚାୟତରେ ରହୁଥିବା ବିଧବା ମହିଳା ମାମି ଏବେ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ। ବିଧବା ହୋଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି ବିଧବା ଭତ୍ତା। ସରକାର ଗରିବ ଲୋକଙ୍କ ପାଇଁ କରିଥିବା ଏହି ସବୁ ଯୋଜନା ପାଇବା ପାଇଁ ସରକାର ଦଫତର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। କଳାହାଣ୍ଡିରୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ସଦର ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 9ରେ ରୁହନ୍ତି ମାମି ତ୍ରିପାଠୀ। ଦୀର୍ଘ 2 ବର୍ଷ ତଳେ ତାଙ୍କ ସ୍ୱାମୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏବେ ତାଙ୍କ ପରିବାର କହିଲେ ନିଜେ ମାମି ଓ ତାଙ୍କ ତିନି ପୁଅକୁ ବୁଝାଏ। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଚଳାଇବା ତାଙ୍କ ପକ୍ଷେ ଦୁର୍ବିସହ ହୋଇପଡ଼ିଛି। ଘରଟିଏ ନଥିବାରୁ ଭଙ୍ଗା ଦଦରା ଘରେ ବିତୁଛି ତାଙ୍କ ଚାରି ପ୍ରାଣୀଙ୍କ ଜୀବନ। ସରକାରଙ୍କ ତରଫରୁ କେବଳ ମାସକୁ 15 କିଲୋ ଚାଉଳ ଓ 10 କିଲୋ ଗହମ ମିଳୁଥିଲେ ସୁଦ୍ଧା ଅନ୍ୟ ସମସ୍ତ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଆଜି ପର୍ଯ୍ୟନ୍ତ ନା ମିଳିଛି ତାଙ୍କୁ ବିଧବା ଭତ୍ତା, ନା ମିଳିଛି ଖଣ୍ଡିଏ ଘର। ଫଳରେ ବହୁ ଦୁଃଖ କଷ୍ଟରେ ତାଙ୍କ ପରିବାର ଚଳୁଥିବା କହିଛନ୍ତି ନିଜେ ମାମି। ତେବେ ଏନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ମାମିଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବ୍ଲକରେ ପଞ୍ଚାୟତରେ ତ ସବୁ କହିଲେ, ଆଉ 2 ବର୍ଷ ହେଇଗଲା, ଆଉ ମୁଁ କେମିତି କରି ଚଳିବି? ସବୁ ଘର ପାଇଁ ଭତ୍ତା ସବୁ କହିଲେ, ଆଉ କିଛି ହେଲାନି। ହେଲେ କହିଲି ଯେ ମୁଁ ପିଲାମାନଙ୍କୁ ଧରିକିରି କେମିତି ଚଳିବି?
ବ୍ରାହ୍ମଣ ପରିବାରର ଗୋଟେ ବୋହୂ, ଗୋଟେ ବହୁତ ଗରିବ ଲୋକ। ସେ ତା ସ୍ୱାମୀ ମରିକିରି 2 ବର୍ଷ ପାଖାପାଖି ହେଇଗଲାଣି। ହେଲେ କାଗଜପତ୍ର ସବୁ ଆମେ ଲେଖାପଢ଼ା କରି ସବୁ ବ୍ଲକକୁ, ପଞ୍ଚାୟତକୁ ସବୁ ଦେଇଛୁ। ଅଥବା ଦେବା ଦ୍ୱାରା ତାର ପେନସନ୍ ବି 300 ଟଙ୍କା ହେଇପାରୁନି, କିମ୍ବା ସେ 20,000 ଜାତୀୟ ଯୋଜନା ସେ 20,000 ଟଙ୍କା ବି ତାର ମିଳିନି।
ତ ମୁଁ ଦେଖିବି ପ୍ରଥମେ ସେଇ ଲୋକଟା ତ ଖବର ପାଇଲା, ଆପଣଙ୍କ ପାଖରୁ ମୁଁ ଶୁଣିଲି, ନିଶ୍ଚିତ ଭାବରେ ଏଇଟା ପଦକ୍ଷେପ ନିଆଯିବ। ବିଧବା ଭତ୍ତା ବୋଲି ମୁଁ ଶୁଣିଲି, ତ ନିଶ୍ଚିତ ଭାବରେ ତାକୁ ବିଧବା ଭତ୍ତା ଆଉ ଯଦି ବିପିଏଲ୍ ହେଇଥିବ ତାକୁ ଜାତୀୟ ମଙ୍ଗଳ ଏନ୍ଏଫ୍ବିଏସ୍ରେ ଦିଆଯିବା। ଆଉ ଭତ୍ତାଟା ଯେମିତି କରାହେବା ପାଇଁ ମୁଁ ତତ୍ପର ହେବି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଜଣେ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ନୂଆପଡ଼ାର ସିଧାରାମ ନାୟକ। ଦାଦନ ଖଟିବାକୁ ସୁଦୂର ଉତ୍ତରପ୍ରଦେଶ ଯାଇ ଇଟା ଭାଟିରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ସେପଟେ ମୃତକଙ୍କୁ କ୍ଷତିପୂରଣ ସହ ଠିକାଦାରଙ୍କୁ ଗିରଫ ଦାବିରେ ଗରିବ ସେନା ଦାବି କରିଛି।
ନୂଆପଡ଼ା ଜିଲ୍ଲା ବୟରଭାଟି ଗ୍ରାମର ସିଧାରାମ ନାୟକ ତାଙ୍କ ପରିବାର ସହ ଦାଦନ ଖଟିବାକୁ ସୁଦୂର ଉତ୍ତରପ୍ରଦେଶକୁ ଯାଇଥିଲେ। ସେଠାରେ ଏକ ଇଟା ଭାଟିରେ ସିଧାରାମ କାମ କରୁଥିଲେ। ହେଲେ ଗତ 15 ଦିନ ତଳେ ତାଙ୍କ ଦେହ ଅସୁସ୍ଥ ହୋଇ ପଡ଼ିଥିଲା। ତେବେ ଇଟାଭାଟି ମାଲିକ ତାଙ୍କୁ ଚିକିତ୍ସା ନ କରିବାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲେ ମଧ୍ୟ ଇଟାଭାଟି ମାଲିକ ତାଙ୍କୁ କାମରେ ନିୟୋଜିତ କରିଥିଲେ। ଫଳରେ କାମ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମୃତକଙ୍କ ପରିବାର ଲୋକେ ବଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମୃତକଙ୍କୁ କ୍ଷତିପୂରଣ ପ୍ରଦାନ ସହ ଠିକାଦାର ନାମରେ ହତ୍ୟା ମାମଲା ରୁଜୁ କରିବା ନୂଆପଡ଼ା ଗରିବ ସେନା ପକ୍ଷରୁ ଦାବି କରାଯାଇଛି। ଏହାସହ ଦାଦନ ଖଟିବାକୁ ଯାଇଥିବା ଶ୍ରମିକମାନଙ୍କ ତାଲିକା ପ୍ରସ୍ତୁତି କରିବା ଓ 17 ଘଣ୍ଟା ମଧ୍ୟରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେନା ଦାବି କରିଛି।
ସିୟାରାମ ନାୟକ ତାର 5 ଜଣ ନାବାଳିକା ଝିଅ ଏବଂ ଜଣେ ସ୍ତ୍ରୀକୁ ନେଇ ଉତ୍ତରପ୍ରଦେଶର ଆମ୍ବେଦକର ନଗରକୁ ଯାଇଥିଲା ଏବଂ ସେଠାରେ ସେ ରୋଗଗ୍ରସ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଛି। ଶ୍ରମିକମାନଙ୍କୁ କୌଣସି ପ୍ରକାର ଚିକିତ୍ସା ମଧ୍ୟ କରାଗଲା ନାହିଁ, ତେଣୁକରି ସେ ମୃତ୍ୟୁ ମୁଖରେ ପଡ଼ିଲେ। ଆମେ ସରକାରଙ୍କୁ ଆଜି ଏହି ଆନ୍ଦୋଳନ ମାଧ୍ୟମରେ ଦାବି ଜଣାଉଛୁ, 5 ଲକ୍ଷ ଟଙ୍କା ସିୟାରାମର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ।
ନୂଆପଡ଼ାରୁ ରିତେଶ ରାଠୋରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ବଢୁଛି ତାତି, ତା ସାଙ୍ଗକୁ ବଢୁଛି ଜଳକଷ୍ଟ। ଚାରିଆଡ଼େ ଏବେ ପାଣି ପାଇଁ ହାହାକାର। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଅସ୍ତପୁର ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ଉତ୍କଟ ପାନୀୟ ଜଳ ସମସ୍ୟା। ଏହି ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ସାରିଥିଲେ ସୁଦ୍ଧା କିଛି ଫଳ ନ ମିଳିବାରୁ ଶେଷରେ ଧାରଣାରେ ବସିଛନ୍ତି ଗ୍ରାମବାସୀ।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଅସ୍ତପୁର ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ପାନୀୟ ଜଳର ଅବ୍ୟବସ୍ଥା। ଏ ସମ୍ପର୍କରେ ଜିଲ୍ଲା ଓ ବ୍ଲକ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ କୌଣସି ପ୍ରକାର ସୁଫଳ ହୋଇନଥିବା ବେଳେ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ଅସ୍ତପୁର ଗ୍ରାମରେ ଗୋଟିଏ ମାତ୍ର ନଳକୂପ, ସେ ପୁଣି ଆଇରନ୍ ସହ ହଳଦିଆ ରଙ୍ଗର ପାଣି ବାହାରୁଥିବାରୁ ପିଇବା ପାଇଁ ଉପଯୋଗୀ ହେଉନାହିଁ। ନଳକୂପଟି ଅଚଳ ନ ହୋଇ ବି ଏକ ପ୍ରକାର ଅଚଳ ଅବସ୍ଥାରେ। ପାନୀୟ ଜଳ ସମସ୍ୟାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ଅନ୍ୟପଟେ ପାଇପ୍ ଯୋଗେ ଆସୁଥିବା ସପ୍ଲାଇ ପାଣି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଏହାଦ୍ୱାରା ମଣିଷ ସହ ଗୃହପାଳିତ ପଶୁମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ଏଇ 14 ନମ୍ବର ୱାର୍ଡ଼ର ନଳକୂପ ଏକଦମ ସମ୍ପୂର୍ଣ୍ଣ ଖରାପ। ଦୀର୍ଘ ଦେଢ଼ ବର୍ଷ ହେଲାଣି ପାଣିର ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ସରପଞ୍ଚଙ୍କୁ କହିବା ସତ୍ତ୍ୱେ ବି ସେ ସପ୍ଲାଏ ପାଣିର ସୁବିଧା କରୁନାହାନ୍ତି। ଯାହା ହେଉଛି 8 ଦିନ ଆସୁଛି, ମାସରେ 8 ଦିନ ଆସୁଛି, ଆଉ ଅନ୍ୟ ଦିନ ଗୁଡ଼ିକ କହୁଛନ୍ତି କ'ଣ ନା ଫାଟିଗଲା, ପାଇପ୍ ଫାଟି ଯାଇଛି। ଏଇଭଳି ଅସୁବିଧାରେ ଆମେ ଗୋଟିଏ ଟ୍ୟୁବୱେଲ୍ ଉପରେ 100 ଘର ନିର୍ଭର କରୁଛୁ।
ଏ ଟ୍ୟୁବୱେଲ୍ ଖରାପ ହେଇଯାଇଛି, ସକାଳୁ ପାଣି ହେଉନି, ପଚା ପାଣି ବାହାରୁଛି। ଆଉ ଲୋକ ଆସି ସଜାଡ଼ିଥିଲେ ଟ୍ୟୁବୱେଲ୍ ବାଲା, କିନ୍ତୁ 10-15 ମିନିଟ୍ ପରେ ସେ ସେମିତି ପଚା ପାଣି, ଗୋଳିଆ ପାଣି ବାହାରୁଛି। ପିଇବା ପାଇଁ ଭାରି ଅସୁବିଧା ଆମର ହେଉଛି।
ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଥରପଡ଼ାସ୍ଥିତ ଶ୍ରୀ ଶ୍ରୀ ସିଦ୍ଧି ବାନାମ୍ବର ମହାପୁରୁଷଙ୍କ ପୀଠସ୍ଥଳୀରେ 3 ଦିନ ବ୍ୟାପୀ 86ତମ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ଆଖପାଖ 5 ଗୋଟି ପଞ୍ଚାୟତର ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ କରିଥିଲେ। ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଆଖପାଖ ପଞ୍ଚାୟତରୁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଶେଷରେ ଭୋଗମଣ୍ଡପରେ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 5 ଦଫା ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି କମନା ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସଂଘର ବହୁ କର୍ମକର୍ତ୍ତା RWSS କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଧାରଣାରେ ବସି ନିଜ ଦାବି ଜଣାଇଥିଲେ। 2016 ମସିହା ଜୁଲାଇ 28 ତାରିଖରେ ପଞ୍ଚାୟତରାଜ ବିଭାଗର ଚିଠି ସଂଖ୍ୟା 13845 ଅନୁସାରେ ରାଜ୍ୟର ସମସ୍ତ PDDRDAଙ୍କୁ ଗାଁ ସାଥୀଙ୍କ ଷ୍ଟାଟସ୍ ବାବଦକୁ 5ଟି ପଏଣ୍ଟ ଉପରେ 4ଥର ତଥ୍ୟ ପ୍ରଦାନ ହୋଇଛି। ତଥ୍ୟ ଉପରେ ଚଳିତ ମାର୍ଚ୍ଚ ସୁଦ୍ଧା ରାଜ୍ୟର 27ଟି ଜିଲ୍ଲାରୁ ରିପୋର୍ଟ ପ୍ରଦାନ କରାଯାଇଛି। ତେବେ କମନା ବ୍ଲକରେ ଥିବା ଗାଁ ସାଥୀ ସଂଘର ତଥ୍ୟ ଏଯାଏଁ ପହଞ୍ଚିଛି କି ନାହିଁ ତାର ସ୍ପଷ୍ଟୀକରଣ ଦିଆଯାଉ ବୋଲି ସଂଘ ଦାବି କରିଛି। ଏହାସହ ଶ୍ରମିକ ହାରରେ 300 ଦିନର ମନରେଗା କାର୍ଯ୍ୟ ପ୍ରଦାନ ସହ ଆର୍ଥିକ ପ୍ରାପ୍ୟ ପ୍ରଦାନ ବ୍ୟବସ୍ଥା ପାଇଁ ଦାବି କରିଥିଲା ସଂଘ।
ଗାଁ ସାଥୀ ଦାବି ଲାଗି 10 ବର୍ଷ ହେଲା କିଛି ଦଉନି, ସେଥିଲାଗି ବାଦି କରୁଛୁଁ। ମାସକେ 6000 ଟଙ୍କା ଦରମା ଲାଗୁ ହଉ।
ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରାଜ୍ୟରେ ବିଭିନ୍ନ ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ କରାଯାଇଥିବା ବେଳେ ଏଥିନିମନ୍ତେ ନିଯୁକ୍ତି ହୋଇଛନ୍ତି ICT school coordinator. 2014 April 2 ତାରିଖରୁ ଏମାନେ ନିଯୁକ୍ତି ପାଇ ଶିକ୍ଷା ପ୍ରଦାନ କରି ଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ଆସୁଥିବା ଦରମା ସମ୍ପୂର୍ଣ୍ଣ ଦିଆଯାଉ ନଥିବା ବେଳେ ଦରମା ପ୍ରଦାନରେ ଅନିୟମିତତା ହେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଏନେଇ ସେମାନେ 2017 ମସିହାରେ ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ନ୍ୟାୟ ଦେବେ ବୋଲି ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଦୀର୍ଘ ଦିନ ପରେ ମଧ୍ୟ ତାହା ପାଳନ କରାଗଲା ନାହିଁ। ତେବେ ଏହାକୁ ବିରୋଧ କରି ଆସନ୍ତା ଏପ୍ରିଲ 1 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବା ସହ 2 ତାରିଖରୁ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ 2014 ମସିହା ଏପ୍ରିଲ 2 ତାରିଖରେ ସ୍କୁଲ କୋଅର୍ଡ଼ିନେଟର ଭାବେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ, 4000 ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ ଭାବେ ନିୟୋଜିତ ହେଲୁ। କିନ୍ତୁ ଆମେ ଗୋଟେ ଘରୋଇ ସଂସ୍ଥା ILFS ଅଣ୍ଡରରେ କାମ କରୁଛୁ। କାମ କରିବା ଦ୍ୱାରା ଆମେ ସମସ୍ତ ସ୍କୁଲର ସମସ୍ତ କାମ ଅପ୍ ଟୁ ଆରମ୍ଭ କରିକି କ୍ଲରିକାଲ ହେଉ, ଶିକ୍ଷକମାନଙ୍କୁ ପଢ଼ାଇବା ହେଉ, ପିଲାମାନଙ୍କୁ ପାଠ ପଢ଼ାଇବା, ଅନଲାଇନ୍ର ଯେକୌଣସି ରେଜିଷ୍ଟ୍ରେସନ କାମ କରିବା, ଏ କାମ ସବୁ କରିଆସୁଛୁ। କିନ୍ତୁ ତାପରେ ମଧ୍ୟ ଆମର କୌଣସି 6100 ଟଙ୍କାର ବେତନ, ସେ ବି 4-6 ମାସରେ ଥରେ, ଯାହାଫଳରେ କି ଆମମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ଆମେ 2014 ଏପ୍ରିଲ 2ରୁ ଆମେ ସ୍କୁଲ ଜଏନ୍ କଲୁଣି। ତ ସ୍କୁଲ ଜଏନ୍ କଲା ପରେ ଆମେ ସ୍କୁଲର ମାନେ ଯାହା କାମ ରହିଲା ଆମର form fill up, online form fill up, ଯାହା ବି ଆପଣଙ୍କର ଏକ୍ଜାମ୍, MMS ଯାହା ବି ହେଉଛି, ଆମେ ସ୍କୁଲର କାମ କରୁଛୁ। ସ୍କୁଲରେ କ୍ଲାସ୍ ବି ନେଉଛୁ ଠିକ୍ ଟାଇମ୍ରେ କ୍ଲାସ୍। ଏମିତି ବି ମାନେ ଯାହାର ଯେଉଁ ସବଜେକ୍ଟ ଅଛି, ସବଜେକ୍ଟ ଟିଚର୍ ମାନେ ତାଙ୍କୁ କ୍ଲାସ୍ ବି ଦେଇ ଦେଉଛନ୍ତି। ତ କ୍ଲାସ୍ ବି ନିଆ ହେଉଛି, କିନ୍ତୁ ଦରମା ଆମର ଠିକ୍ ଟାଇମ୍ରେ ଆସୁନାହିଁ। ଯଦି ସ୍ୱଳ୍ପ ଦରମା ଦିଆଯାଉଛି ଆମକୁ, 5000, 5500 ତ ଥିଲା, ଏବେ 6000 ହେଇଛି। ତ 6000 ଟଙ୍କାରେ ମ୍ୟାଡ଼ାମ୍ ସାର୍ ଆମେ ହେଇଗଲାଣି 4 ମାସ 5 ମାସ ହେଲା ଦରମା ବି ଆମେ ଠିକ୍ସେ ପାଉନୁ। ତ ଆମକୁ ଯେଉଁ ଇଲେକ୍ଟ୍ରିକ୍ ବାବଦରେ ଯେଉଁ ଜେନେରେଟର ଚଲାଇବା ପାଇଁ ଦିଆହେଉଛି, ଜେନେରେଟର ପଇସା ଆମେ ନିଜ ହାତରୁ ଭରୁଛୁ। ଜେନେରେଟର ବିଲ୍ ବି କମ୍ପାନୀ ଠିକ୍ସେ ଆମକୁ ଦେଉନି। ତ ଆମେ ଯଦି 4 ବର୍ଷ କଣ୍ଟିନ୍ୟୁ କଲୁଣି ଆମ କାମରେ, ତ ଏଇଟା ଆମର 5 ବର୍ଷ କଣ୍ଟିନ୍ୟୁ କରୁଛି। 5 ବର୍ଷ କଣ୍ଟିନ୍ୟୁ କଲା ପରେ ବି ଆମ ପାଇଁ ସରକାର ଆମକୁ ପ୍ରତିଶ୍ରୁତି କିଛି ଦେଲେ ନାହିଁ। ତ ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ ଯେ ଆମକୁ କିଛି ସହାୟତା ମିଳୁ।
କେନ୍ଦୁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଟକ ଚୌଦ୍ୱାର ଅନ୍ତର୍ଗତ ବଡ଼ ସାମନ୍ତପୁରଠାରେ ମା ପଟଳଦେଇଙ୍କ ପୀଠରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାଙ୍କ ପାଖରେ ମାନସିକ କରିଥିବା ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମାଙ୍କ ପାଖରେ ବିଭିନ୍ନ ଚର୍ମରୋଗ ଆରୋଗ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଗ୍ରାମବାସୀ ଓ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ଦିନରୁ ମାନସିକ ଯାତ୍ରା ହେବ ଯେ ଆମ ପିଲାବେଳକୁ ଆମେ ଦେଖି ଆସୁଛୁ, ଆମ ବାପା ମାନେ ବି କହୁଛନ୍ତି ଏଠି ଚର୍ମ ରୋଗର ଛୋଟ ଛୁଆଙ୍କର ମାନସିକ ଯାତ୍ରା, ଚର୍ମ ରୋଗ ପାଇଁ ମାନସିକ କଲେ ସମ୍ପୂର୍ଣ୍ଣ ଭଲ ହେଇଯାଏ। ସେଥିପାଇଁ ବହୁତ ବାଟରୁ, ବହୁତ ଦୂରରୁ ସେମାନେ ଆସନ୍ତି ଏବଂ ଭଲ ହୁଅନ୍ତି।
ମୋ ପିଲାକୁ ବିଞ୍ଚ ହେରିକା ହେଇଥିଲା ଛୋଟବେଳେ, ମାନସିକ କରିଥିଲୁ। ତାଙ୍କ ନାଁରେ ଧଣ୍ଡା ମାରିଦେଲୁ, ଭଲ ହେଇଗଲା। ଆମେ ସେଇଠୁ 30-25 ବର୍ଷ ହେଲା ଏଇଠି ଯାଉଛୁ, ବର୍ଷ ବର୍ଷ ଆଉଛୁ। ମନସ୍କାମନା ପୂର୍ଣ୍ଣ, ବିଛଣା, ଫୁଲ, କ୍ଷୀର, ପାଣି ଦଉଛୁ।
ଯେଝା ମନସ୍କାମନା ଯାହାର ଯାହା ଅଛି, ଏ କ୍ଷୀର ପାଣି ଆଉ ବିଞ୍ଚଣା ଦବାରୁ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ପୂର୍ବରୁ ଏଗୁଡ଼ା 100 ବର୍ଷ ତଳୁ ରହିଆସିଛି ଆଉ ତାଙ୍କ ପରମ୍ପରା ଇଏରେ ଚାଲିଛି।
କଟକରୁ ମିନତୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚମ୍ପୁଆ ବ୍ଲକ ଅନ୍ତର୍ଗତ କଇଁତ ଉଚ୍ଚ ବିଦ୍ୟାଳୟର ଏକ ଶ୍ରେଣୀଗୃହ ମଧ୍ୟରୁ ଏକ ବିରଳ ପ୍ରଜାତିର ସାପକୁ ବନ ବିଭାଗ ଉଦ୍ଧାର କରିଛି। ସକାଳେ ସ୍କୁଲ ପିଅନ ଶ୍ରେଣୀଗୃହ ଖୋଲିବା ପରେ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସ୍କୁଲ ପରିସରରୁ ସାପଟିକୁ ଉଦ୍ଧାର କରିଥିବା ବେଳେ ଏହା ଏକ ବିରଳ ପ୍ରଜାତିର ନାଗସାପ ବୋଲି ଅନୁମାନ କରାଯାଉଛି। ସାପଟିକୁ ବନ ବିଭାଗ ଉଦ୍ଧାର କରିବା ପରେ କାଳିଆ ପ୍ରସାଦ ରିଜର୍ଭ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନାଲକୋ ଦାମନଯୋଡ଼ିର ପଞ୍ଚପଟ ମାଳି ନାଟ୍ୟ ମହୋତ୍ସବ 3ରୁ 12 ତାରିଖ ପର୍ଯ୍ୟନ୍ତ ହେବ। ଏହା 14ତମ ମହୋତ୍ସବ। ଏହି ବର୍ଷ ଏହାକୁ ଅନ୍ତରାଜ୍ୟ ମହୋତ୍ସବ ରୂପେ ପାଳନ କରାଯାଉଛି, ଯେଉଁଥିରେ କି ଓଡ଼ିଶା ବ୍ୟତୀତ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଛତିଶଗଡ଼ରୁ ନାଟ୍ୟକାରମାନେ ଭାଗ ନେବେ। ଏହି ସୂଚନା ଆଜି ସାମ୍ବାଦିକ ସମ୍ମିଳନୀରେ ଶିଶିର କୁମାର ମିଶ୍ର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଜୟପୁରରୁ ଜଲେନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବିଧବା ହୋଇ ମଧ୍ୟ ମିଳୁନାହିଁ ବିଧବା ଭତ୍ତା। କଳାହାଣ୍ଡିରୁ ଦେଖିବା ବିଧବା ମାମିଙ୍କ କାହାଣୀ। ପୁଣି ଦାଦନ ମୃତ୍ୟୁ ଅଭିଯୋଗ। ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ନୂଆପଡ଼ାର ସିଧାରାମ। ସେପଟେ କ୍ଷତିପୂରଣ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ଗରିବ ସେନା। ବଢୁଛି ତାତି, ତା ସାଙ୍ଗରେ ତାଳ ଦେଇ ବଢୁଛି ଜଳକଷ୍ଟ। ପାନୀୟ ଜଳ ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଅସ୍ତପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।